ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି। କାରଣ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଏହି ବୃହସ୍ପତିଙ୍କର ମହାପରିବର୍ତ୍ତନରେ 15 ମଇ 2025 ଠାରୁ ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ତାହେଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଓମ୍ ନମୋ ଗୁରୁଦେବାୟ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଯେବେ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ଦେବଗୁରୁ ବୃହସ୍ପତି ମକର ରାଶିରେ କେଉଁ ସ୍ଥାନରେ ବିରାଜମାନ କରିବେ ଆଉ ବୃହସ୍ପତିଙ୍କର ଦୃଷ୍ଟି ମକର ରାଶିରେ କେଉଁ କେଉଁ ସ୍ଥାନରେ ପଡ଼ିବ ଏବଂ 15 ମଇଠାରୁ ଦେବଗୁରୁ ବୃହସ୍ପତି ମକର ରାଶି ବ୍ୟକ୍ତିମାନଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ, ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ମକର ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। 15 ମଇ 2025କୁ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରି ଆପଣଙ୍କର ପଞ୍ଚମ ଘରରୁ ବାହାରି ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ। ଆଉ ଜାଣି ରଖନ୍ତୁ ଯେ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବ ଏବଂ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବ ଏବଂ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବ। ସର୍ବପ୍ରଥମେ ଜାଣିବା, ଯେବେ ଦେବଗୁରୁ ବୃହସ୍ପତି ପରିବର୍ତ୍ତନ କରି ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ, ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଜାଣି ରଖନ୍ତୁ ଯେ ଷଷ୍ଠ ଘର ହୋଇଥାଏ ଋଣ ଏବଂ ରୋଗର ଘର, ଆଉ ତା ସହିତ ଶତ୍ରୁଙ୍କର ଘର ମଧ୍ୟ ହୋଇଥାଏ ଷଷ୍ଠ ଘର ଏବଂ ଷଷ୍ଠ ଘରକୁ କମ୍ପିଟିସନର ଘର ମଧ୍ୟ ମାନାଯାଇଥାଏ। ଏବଂ ମକର ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଦେବଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ରାଶିର ତୃତୀୟ ଘର ଏବଂ ଦ୍ୱାଦଶ ଘରର ସ୍ୱାମୀ। ଆଉ ଯେବେ ବୃହସ୍ପତି ଷଷ୍ଠ ଘରକୁ ବିରାଜମାନ କରିବେ, ନିଜ ଘରକୁ ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ ଯେଉଁ ମକର ରାଶିର ବ୍ୟକ୍ତିମାନେ ଫରେନରେ ରହୁଛନ୍ତି ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ବିଦେଶୀ ଗତିବିଧିରୁ କାମ କାର୍ଯ୍ୟ କିମ୍ବା ବେପାର ବିଜନେସ୍ କରୁଛନ୍ତି, ଆଉ ତା ସହିତ ଯେଉଁ ମକର ରାଶିର ବ୍ୟକ୍ତିମାନେ ଫରେନ୍ ଯିବାକୁ ଚାହୁଁଛନ୍ତି, ଏହି ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ 15 ମଇ 2025 ଠାରୁ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ଆପଣଙ୍କର ଫାଇନାନ୍ସରେ ମଧ୍ୟ ବହୁତ ଭଲ ଗ୍ରୋଥ୍ ଦେଖାଯିବାର ବହୁତ ସମ୍ଭାବନା ରହିଅଛି। ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ବିଦେଶୀ ଗତିବିଧିରୁ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବାକୁ ଯାଉଅଛି। ଆଉ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଦେବଗୁରୁ ବୃହସ୍ପତି ନିଜ ଘରକୁ ଦୃଷ୍ଟି ଦେବା ହେତୁ ଆପଣଙ୍କର ମନ ଏବଂ ଇଚ୍ଛା ଅନୁସାରେ ଆପଣମାନେ କୌଣସି ଏକ କାର୍ଯ୍ୟରେ ଧନ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରନ୍ତି। କାହିଁକି ନା ଦ୍ୱାଦଶ ଘର ହୋଇଥାଏ ଖର୍ଚ୍ଚର ଘର। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ବୃହସ୍ପତିଙ୍କର ଦୃଷ୍ଟି ନିଜ ଘରକୁ ପଡ଼ିବା ଯୋଗୁଁ ଆପଣଙ୍କର ମନ ଏବଂ ଇଚ୍ଛା ଅନୁସାରେ ଆପଣମାନେ ଧନ ଖର୍ଚ୍ଚ କରିବେ। ଆପଣଙ୍କର ଧନ ଫାଲତୁରେ ଖର୍ଚ୍ଚ ହେବ ନାହିଁ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଘରେ ଏବଂ ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଏବଂ ବେପାର ବିଜନେସକୁ ନେଇ ଛୋଟମୋଟ ଟ୍ରାଭେଲିଂ କରିବା ସହିତ ଆପଣମାନେ ଲଙ୍ଗ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଏବଂ ଯେଉଁ ବ୍ୟକ୍ତିମାନେ ଟ୍ରାନ୍ସପୋର୍ଟିଂ କାମ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଉ ତା ସହିତ ଟୁର୍ ଏବଂ ଟ୍ରାଭେଲିଂ କାମ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ମାର୍କେଟିଂ କାମ ସମ୍ଭାଳୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ମକର ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ, ଆପଣଙ୍କର ସିନିୟରମାନଙ୍କୁ ଆପଣମାନେ ଟିକେ ରେସପେକ୍ଟ ଦେଇକିନା କଥାବାର୍ତ୍ତା କରନ୍ତୁ। କାରଣ ଯେବେ ବୃହସ୍ପତି ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ, ଆପଣଙ୍କର ସିନିୟରମାନଙ୍କ ସହିତ ଆର୍ଗୁମେଣ୍ଟ ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। କାହିଁକିନା କୁଣ୍ଡଳୀରେ ଷଷ୍ଠ ଘରକୁ ଖରାପ ମାନାଯାଇଥାଏ। ଏହି କାରଣରୁ ମକର ରାଶିର ବ୍ୟକ୍ତିମାନେ ଆପଣଙ୍କର ସିନିୟରମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଆଉ ଖାସ୍ କରି ଆପଣମାନେ ଆର୍ଗୁମେଣ୍ଟ ଠାରୁ ଦୂରେଇକି ରୁହନ୍ତୁ ଏବଂ 15 ମଇ ଠାରୁ ଆପଣଙ୍କର ବାଣୀ ଏବଂ କ୍ରୋଧକୁ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ତା ସହିତ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିବା ଯୋଗୁଁ କିଛି ମକର ରାଶିର ବ୍ୟକ୍ତିମାନେ ମୋଟା ହେବା ସହିତ ଚର୍ବି ବଢ଼ିଯିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏହି କାରଣରୁ ଆପଣମାନେ ଖାଇବା ପିଇବାରେ ମଧ୍ୟ ଟିକେ ଅଧିକା ଧ୍ୟାନ ରଖନ୍ତୁ ଏବଂ ମସଲା ସାମଗ୍ରୀ ଏବଂ ତେଲ ସାମଗ୍ରୀ ଆଉ ଫାଷ୍ଟଫୁଡ଼୍ ଖାଦ୍ୟ ପ୍ରତି ବିଶେଷ ଦୂରେଇକି ରୁହନ୍ତୁ।
କାହିଁକି ନା ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେବା ସହିତ ଡାଇଜେସନ୍ ସମସ୍ୟା ଦେଖାଦେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ 15 ମଇଠାରୁ ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ଇମାନଦାରୀ ସହିତ ପୂରଣ କରିବା ପାଇଁ ଚେଷ୍ଟା କରିବେ। ସର୍ଟକଟ୍ କିମ୍ବା ଭୁଲ ରାସ୍ତାରେ ଆପଣଙ୍କର କାମକୁ ପୂରଣ କରିବା ପାଇଁ ଆପଣମାନେ ଚିନ୍ତା କରିବେ ନାହିଁ। ସବୁବେଳେ ଆପଣଙ୍କର କାମ କାର୍ଯ୍ୟକୁ ଧର୍ମ ଏବଂ ଜ୍ଞାନର ସହିତ କରିବାକୁ ଚେଷ୍ଟା କରିବେ। ଆଉ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ ଆପଣଙ୍କ ଭିତରେ ବହୁତ ଭଲ ଟ୍ୟାଲେଣ୍ଟ ଏବଂ ଜ୍ଞାନ ମଧ୍ୟ ରହିବ। କାହିଁକି ନା ଦେବଗୁରୁ ବୃହସ୍ପତିଙ୍କୁ ଜ୍ଞାନର କାରକ ମାନାଯାଇଥାଏ। ଆଉ ତା ସହିତ ଆମେ କେତେ ଧର୍ମ ଏବଂ ଇମାନଦାର, ତାହା ମଧ୍ୟ ବୃହସ୍ପତିଙ୍କ ଠାରୁ ହିଁ ଦେଖାଯାଇଥାଏ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ 15 ମଇ ଠାରୁ ଆପଣମାନେ ବହୁତ କିଛି ନୂଆ ନୂଆ କାମ କାର୍ଯ୍ୟ ମଧ୍ୟ ଶିଖିବାକୁ ପାଇବେ। ଆଉ ତା ସହିତ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣମାନେ ବହୁତ କିଛି ରିସର୍ଚ୍ଚ ମଧ୍ୟ କରିବେ। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ମନ ଧ୍ୟାନ ଦେଇକି କରିବାକୁ ଲାଗିବେ। ଆଉ ତା ସହିତ ଆପଣଙ୍କର ମନ ସବୁବେଳେ ଆପଣଙ୍କର କାମ କାର୍ଯ୍ୟରେ ଲାଗି ରହିବ। ଆଉ ଆପଣଙ୍କର ମ୍ୟାନେଜମେଣ୍ଟ ମଧ୍ୟ ବହୁତ ବଢ଼ିଯିବ। ଏବଂ ଆପଣଙ୍କର କାମ କାର୍ଯ୍ୟକୁ କେମିତି ଆଗକୁ ବଢ଼େଇବେ ଏବଂ ପରିବର୍ତ୍ତନ କରିବେ, ସବୁବେଳେ ଆପଣମାନେ କାମ କାର୍ଯ୍ୟ ବିଷୟରେ ମଧ୍ୟ ଚିନ୍ତା କରିପାରନ୍ତି। କାହିଁକି ନା ଆପଣଙ୍କ ପାଇଁ ଶନିଙ୍କର ସାଢ଼େସାତି ଶେଷ ହୋଇଯାଇଛି ଆଉ ଶନିଦେବ ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣଙ୍କର ଜୀବନରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟ ଧୀରେ ଧୀରେ ଦୂର ହେବା ସହିତ ଆପଣଙ୍କର ଜୀବନରେ ଧୀରେ ଧୀରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବାକୁ ଯାଉଅଛି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଧନ ସ୍ଥାନରେ ଦ୍ୱିତୀୟ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଇନକମରେ ବହୁତ ଭଲ ଫାଇଦା ମିଳିବା ସହିତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିଯିବାର ବହୁତ ସମ୍ଭାବନା ରହିଅଛି। ଆଉ ଯେଉଁ ମକର ରାଶିର ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଛନ୍ତି, ସେ ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବା ଯୋଗୁଁ ଯେଉଁ ମକର ରାଶିର ବ୍ୟକ୍ତିମାନେ ମ୍ୟାରେଜ୍ କରିଛନ୍ତି, ସେ ବ୍ୟକ୍ତିମାନେ ଫ୍ୟାମିଲି ପ୍ଲାନିଂ କରିବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ଆଉ ତା ସହିତ ଆପଣଙ୍କର କୁଟୁମ୍ବ ପରିବାରରେ ଲାଗି ରହିଥିବା ସବୁ ସମସ୍ୟା ଦୂର ହେବା ସହିତ 15 ମଇଠାରୁ ଆପଣଙ୍କର କୁଟୁମ୍ବ ପରିବାରରେ ବହୁତ ଭଲ ସୁଖ ଶାନ୍ତି ମଧ୍ୟ ଲାଗି ରହିବ। କାହିଁକି ନା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର କୁଟୁମ୍ବ ସ୍ଥାନରେ ଦ୍ୱିତୀୟ ଘରେ ପଡ଼ିବାକୁ ଯାଉଅଛି। ଏହି କାରଣରୁ ଆପଣଙ୍କର କୁଟୁମ୍ବ ପରିବାରରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର କୁଟୁମ୍ବ ସ୍ଥାନରେ ପଡ଼ିବା ଯୋଗୁଁ ଆପଣଙ୍କର କୁଟୁମ୍ବ ପରିବାରରେ ଏକ ମେମ୍ବର ମଧ୍ୟ ବଢ଼ିପାରନ୍ତି। ଯେମିତିକି ଯେଉଁ ବ୍ୟକ୍ତିମାନେ ଅନମ୍ୟାରେଜ୍ ଅଛନ୍ତି, ସେମାନଙ୍କର ମ୍ୟାରେଜ୍ ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। କିନ୍ତୁ ଆପଣମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଧନ ଖର୍ଚ୍ଚ କରିବା ସମୟରେ ଆପଣମାନେ ସବୁବେଳେ ସାବଧାନ ରୁହନ୍ତୁ। ଆଉ ତା ସହିତ ଆପଣମାନେ ସବୁବେଳେ ଖାଇବା ପିଇବାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ଆପଣମାନେ ଟ୍ରାଭେଲିଂ ସମୟରେ ଖାଇବା ପିଇବାରେ ଟିକେ ଅଧିକା ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ବୃହସ୍ପତିଙ୍କର ମହାପରିବର୍ତ୍ତନରେ ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା ସତ୍ୟ ଭବିଷ୍ୟବାଣୀ। ଶନିଦେବ ଆପଣଙ୍କର ରାଶିର ସ୍ୱାମୀ ହେବା ଯୋଗୁଁ ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜମନ୍ତ୍ର 108 ଥର ନିହାତି ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରୀମ୍ ପ୍ରମ୍ ସ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଆଉ ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।